ଝାରସୁଗୁଡ଼ା ଜିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ସହ ଅପରାଧ ନିୟନ୍ତ୍ରଣରେ ସହଯୋଗ ବୃଦ୍ଧି ଉଦ୍ଦେଶ୍ୟରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଆଜି ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକମାନଙ୍କ ସହ ଏକ ଆଲୋଚନା ଓ ସଚେତନତା ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ଅଂଶଗ୍ରହଣକାରୀମାନଙ୍କୁ କାର୍ଯ୍ୟକ୍ଷମ ସିସିଟିଭି କ୍ୟାମେରା ସ୍ଥାପନ ଏବଂ ପର୍ଯ୍ୟାପ୍ତ ଡାଟା ସଂରକ୍ଷଣ ବ୍ୟବସ୍ଥା ରଖିବା, କର୍ମଚାରୀଙ୍କ ଚରିତ୍ର ଓ ପୂର୍ବ ବୃତ୍ତାନ୍ତ ଯାଞ୍ଚ କରିବା, ଅତିଥିମାନଙ୍କ ସଠିକ୍ ତଥ୍ୟ ସଂରକ୍ଷଣ କରିବା ଏବଂ ସନ୍ଦେହଜନକ ବ୍ୟକ୍ତି କିମ୍ବା କାର୍ଯ୍ୟକଳାପ ସମ୍ପର୍କରେ ତୁରନ୍ତ ପୋଲିସକୁ ସୂଚନା ଦେବା ଉପରେ ସଚେତନ କରାଯାଇଥିଲା। ଏହା ସହ ହୋଟେଲ ଓ ରେଷ୍ଟୁରାଣ୍ଟ ପରିଚାଳକମାନଙ୍କୁ ଅସାମାଜିକ ଓ ଅପରାଧିକ କାର୍ଯ୍ୟକଳାପ ପ୍ରତି ସତର୍କ ରହିବା ଏବଂ ସୁରକ୍ଷା ସମ୍ବନ୍ଧୀୟ ନିୟମାବଳୀର କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦିଆଯାଇଥିଲା। ବୈଠକରେ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ଜନଶୃଙ୍ଖଳା ବଜାୟ ରଖିବା ଏବଂ ଆଇନ ପ୍ରୟୋଗକାରୀ ସଂସ୍ଥାଗୁଡ଼ିକୁ ସହଯୋଗ କରିବାରେ ଗୁରୁତ୍ୱପୂର୍ଣ୍ଣ ଭାଗୀଦାର ବୋଲି ଉଲ୍ଲେଖ କରାଯାଇଥିଲା। ଝାରସୁଗୁଡ଼ା ପୋଲିସ ସମୁଦାୟ ଭିତ୍ତିକ ପୋଲିସିଂ ପ୍ରତି ନିଜର ପ୍ରତିବଦ୍ଧତା ପୁନର୍ବ୍ୟକ୍ତ କରିବା ସହ ଜିଲ୍ଲାରେ ଏକ ସୁରକ୍ଷିତ ଓ ଶାନ୍ତିପୂର୍ଣ୍ଣ ପରିବେଶ ଗଠନ ପାଇଁ ସମସ୍ତ ଅଂଶୀଦାରଙ୍କୁ ପୁଲିସ ସହ ଘନିଷ୍ଠ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ଆହ୍ୱାନ ଜଣାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।